ସମୟ ଥିଲା ରାତି 11। ମାରାତ୍ମକ ଡାଇରିଆ ରୋଗର ଆତଙ୍କରେ ଆତଙ୍କିତ ଥିଲେ ଗ୍ରାମବାସୀ। ଏକ ବିଷମ ପରିସ୍ଥିତିରେ ଅସହାୟମାନଙ୍କ ପାଇଁ ସତେ ଯେମିତି ଦେବଦୂତ ହୋଇ ଆସିଲେ ଜଣେ ଦରଦୀ ମଣିଷ ତଥା ଅସମୟର ବନ୍ଧୁ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶଙ୍କ କଥା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ଗାଁରେ 65 ଜଣ ଡାଇରିଆ ରୋଗରେ ପୀଡ଼ିତ ଥିଲେ। କେହି ନଥିଲେ ସାହା ଭରସା। ଏପରି ଏକ ଦୁଃଖଦ ଖବର ପାଇବା ପରେ ନିଜର ନିର୍ବାଚନୀ ପ୍ରଚାର ଛାଡ଼ି ଅସହାୟ ଉପରଝର ଗ୍ରାମବାସୀଙ୍କ ପାଖରେ ପହଞ୍ଚିଥିଲେ କଳିକେଶ ନାରାୟଣ ସିଂଦେଓ।
ଉପରଝରରେ ଗୋଟେ ଏପିଡେମିକ୍ ହେଇଥିଲା। 65 ଲୋକ ଡାଇରିଆ, କ୍ରନିକ୍ ଡାଇରିଆ ଏଫେକ୍ଟେଡ୍ ହେଇଥିଲେ। ଆଉ ରାତିକୁ ଆମେ ଡକ୍ଟରମାନଙ୍କୁ ପଠାଇଦେଲେ, ଆମ୍ବୁଲାନ୍ସ ବି ଆସିଥିଲେ। ତିନି ଜଣ ଆଡ଼ମିଟ୍ ହେଇଛନ୍ତି ବଲାଙ୍ଗୀରରେ, ବାକିମାନେ ଷ୍ଟେବଲ୍ ଅଛନ୍ତି ଗାଁରେ ତାଙ୍କ ଘରେ। ଏବେ ବି ଡକ୍ଟରମାନଙ୍କୁ କୁହାହେଇଛି କି ଗୋଟେ କ୍ଲୋଜ୍ କ୍ୱାର୍ଟରରେ ୱାଚ୍ ରଖନ୍ତୁ ତାଙ୍କ ଉପରେ, ଯେମିତି ତାଙ୍କର କଣ୍ଡିସନଟା ଠିକ୍ ରହିବ, କିଛି ଡିଟେରିଓରେଟ୍ ନାଇଁ କରିବ।
ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ସିଂଦେଓ ପୀଡ଼ିତଙ୍କ ଅବସ୍ଥା ବୁଝିବା ସହ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରିଥିଲେ। ଡାକ୍ତରୀ ଟିମ୍କୁ ଚିକିତ୍ସା ପାଇଁ ସହଯୋଗ କରିବାକୁ ଭୀମଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ତଥା ଡାକ୍ତରମାନଙ୍କ ସହିତ ଆଲୋଚନା କରି ଉତ୍ତମ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ ଶ୍ରୀ ସିଂଦେଓ। କଳିକେଶଙ୍କ ଏପରି ମହାନତାକୁ ଗ୍ରାମବାସୀ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।